ଏଚପିସିଏଲ ଡ୍ରାଇଭର ସଂଘ ପକ୍ଷରୁ ମା ତାରିଣୀଙ୍କ 14ତମ ବାର୍ଷିକ ଉତ୍ସବ ପାଳିତ। ପାରାଦୀପ ଏଚପିସିଏଲ ଡ୍ରାଇଭର ସଂଘ ମା ତାରିଣୀଙ୍କ 14ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମେ ମା ତାରିଣୀଙ୍କ ମନ୍ଦିର ନିକଟରୁ ପୂଜାର୍ଚ୍ଚନା କରି କଳସ ବୁଡ଼ାଇବା ପାଇଁ ଶୋଭାଯାତ୍ରା ବାହାରି ବାଉରିଆ ପାଳନ୍ଦା ରିଜର୍ଭରରେ କଳସ ବୁଡ଼ାଇ ମା ତାରିଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏଥିରେ ଗୋଟିଏ ଦିନ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ରହିଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ରେଡି, ପରିଚୟ?
ମୋ ନାଁ ଶ୍ରୀକାନ୍ତ ସାହୁ, ମୁଁ ଏଚପିସିଏଲ ଡ୍ରାଇଭର।
ଏବେ ଆଜି କଣ ହଉଛି?
ଆଜି ହେଉଛି ମାଙ୍କର 14ତମ ଜନ୍ମବାର୍ଷିକୀ ଉତ୍ସବ। ଏଠି ଆମର ପୂଜା ପ୍ରାର୍ଥନା ହୁଏ। ସବୁ ଡ୍ରାଇଭର ମାନେ କେମିତି ଭଲ ଚାଲିବେ, ଦେଶବାସୀ କେମିତି ଭଲ ରହିବେ, ସେଇ ଇଏରେ ଆମେ ଯଜ୍ଞଟା କରୁଛୁ।
କେତେ ଦିନ ଧରି ଚାଲିବ?
ଏହା ଗୋଟେ ଦିନ କାଲି ଚାଲିବ। ଆଜି କଳସ ଯାତ୍ରା ହଉଛି, କାଲି ପୂଜା ମାଙ୍କର ଚଣ୍ଡୀପାଠ ହେଇ ଚାଲିବ।
କଣ କଣ ସବୁ?
ଏଠି ମାଙ୍କ ମାନେ ମାଙ୍କ ଇଏରୁ କୃପାରୁ ଏଠି ଆମର ଭଜନ ସମାରୋହ ହଉଛି ସନ୍ଧ୍ୟାବେଳେ, ପ୍ଲସ୍ ପ୍ରସାଦ ସେବନ ସକାଳ 9 ବଜେ ଷ୍ଟାର୍ଟ ହେଇ 5ଟା ଭିତରେ ସରିଯାଉଛି।
କେତେ ଲୋକ?
ପବ୍ଲିକ ମାନେ ଯେତେ ମାଙ୍କ ପିଲାଙ୍କ ଗହଳି, ଯିଏ ଆସିଲେ ଆଜ୍ଞା ଖାଇବେ। ଏଇଟା ମାଙ୍କର ଜିନିଷ ଚାଲିଛି ଏଠି।
ତେବେ କେତେ ଖଣ୍ଡ ଲୋକ ହେବେ ବୋଲି ଯୋଜନା ଅଛି?
ଯୋଜନା ଆଜ୍ଞା 1500, 2000, 3000 କହିହେବନି। ଯେତେ ଲୋକ ଆସିଲେ ଆଜ୍ଞା ମାଙ୍କ ପ୍ରସାଦ କେବେ ନିଅଣ୍ଟ ହୁଏନି, ସବୁବେଳେ ଭରପୁର ଚାଲେ।
କୋଉଭଳି ଭାବେ ଅଛି ଆଉ?
ମାଙ୍କ ପୂଜା 14 ବର୍ଷ ହେଲା ଏଇଭଳିଆ ରହିଛି, ଏବେ ବି ସେଇଭଳିଆ ଚାଲିଛି। ସବୁବେଳେ ମା କୃପା କରି ରଖୁଛନ୍ତି।